ଯଦି ଆପଣ ଭାବୁଥିଲେ ଝିଅ ହେଇଛି ନା ପୁଅ, ତ ଆପଣଙ୍କୁ ମୁଁ କହିଦେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକିନା ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ଜାଣିଥିବେ ଗଣେଶ ପୂଜା ଯେଉଁ ଚାଲିଥିଲା, ତ ଆମର ଯେହେତୁ ଟେଣ୍ଟ ଅଛି, ତ ଆକ୍ଚୁଆଲି ଟେଣ୍ଟ କାମ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓକୁ ଟାଇମ୍ ଦେଇପାରୁଥିଲିନି, ତ ସେଥିପାଇଁ ଭିଡ଼ିଓ ଆସିଥିଲାନି। ତ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ କାହିଁକି ଭିଡ଼ିଓ ବନ୍ଦ କଲୁ? ସେମିତି କିଛି ବି ରିଜନ୍ ନୁହେଁ, ତ ଏଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ହଁ, ଆପଣଙ୍କୁ ବହୁତ ସାରା ଖୁସି ଖବର ବି ଜଣେଇନି, ଆ ଭିତରେ ବହୁତ କିଛି ଘଟି ସାରିଛି। ତ ଆପଣଙ୍କୁ ଚାଲନ୍ତୁ, ପ୍ରଥମେ ଖୁସି ଖବରଟା ଆପଣଙ୍କୁ ଦେଖେଇ ଦେଉଛି, କ'ଣ ସେ ଖୁସି ଖବର। ଦେଖ, ଖୁସି ଖବର ଦେଖ। ତ ଦେଖିପାରୁଥିବେ, ମାର ଛୁଣି ଆରମ୍ଭ ହେଇଯାଇଛି ପୁଣି ଗାଈ ଦୁଆଁ। ଆଉ ଆମ ବାଛୁରୀ ଦେଖ, ଆ ଭଳିଆ ଆ ଆ। ତ ଆକ୍ଚୁଆଲି 2 ଦିନ ହେଲା ଆମ ଗାଈ ଜନ୍ମ କରିଛି। ତ ମୋ ମା ଏବେ ଖାଲି ମାଲା ମାଲ ଜାଣିଥିବ, ପଇସା ମାନେ ପୁରା ଉଡ଼ିବ ମୋ ମାର।
ପଇସା ଖାଲି ଗଛ ଲଗାଇଲେ ଖାଲି ଝଡ଼ି ପଡ଼ି।
ଦେଖ, ତ ଏବେଠୁ ତ 2 ଦିନ ହେଲା ଗାଈ ମାନେ ଜନ୍ମ କଲା, ତ ଆଜି କତରୁ ମା ଦୁଆଁ ଆରମ୍ଭ କରିଦେଲାଣି।
ସେ ଦୁଧ ଖାଇବୁ ନା?
ବିକ୍ରି କରିଦେବୁ।
ହେ।
ଆଉ
ଗୋରି ଦରି ସମୁଦ୍ର ଢାଳି।
ସମୁଦ୍ର ଢାଳିବୁ।
କ୍ଷୀର ଗୁଡ଼ା ହଳଦିଆ ଦେଖାଯାଉଛି।
ଏଇ କ୍ଷୀର।
ସେଇଥିପାଇଁ ତ ଦୁଇଁ ଦେଇକି ସଫା କରୁଛି।
ଏଇଟା ବିକ୍ରି ହେଇଯିଗଲ।
ହେ, କିଏ ନେବ କାହାକୁ?
ଏଲରେ ବଢ଼ିଆ ଉଠିବ।
ଛେନା ବାଲା ନାହିଁ।
ଦେଇଦଉନୁ।
ହେ, କିଏ ନେଇକି ଯାଏ? ଆମ ସମୁଦ୍ର ଢାଳ।
ଦେଖ, ଏତେ ଗାଈରେ କ୍ଷୀର ଫୁଙ୍ଗା ହବ ଶୁଣିବା।
ସେ ପିଇ ଦେଇଛି, ଖାଲି ଅଛି ଗନ୍ଧ ହେଉଛି ନା। ସେଇଟା ଖାଲି ଯେତେ ଦୁଇବୁ ସେତେ ହଳଦିଆଟା କଟିଯାଏ, ହଳଦିଆଟା ଦେଖାଯିବ ନାହିଁ।
ହଳଦିଆ ଅଛି, କମିଗଲାଣି। କାଲି ପର୍ଯ୍ୟନ୍ତ ଆରମ୍ଭ ହବ। ଆଉ ଦେଖ ପୁଣି ଆକ୍ଚୁଆଲି ସେଟା କ'ଣ ହେଇଛି ଯେ ଆପଣ ଭାବୁଥିଲେ ଝିଅ ହେଇଛି ନା ପୁଅ, ତ ଆପଣଙ୍କୁ ମୁଁ କହିଦେଉଛି, ଆମର ଆକ୍ଚୁଆଲି ଆମ ଘରେ ଏଥର କ'ଣ ହେଇଛି।
ପୁଅ ହିଁ ପୁଅ।
କିଛି ହେଇଛି?
ପୁଅ ହିଁ ପୁଅ।
ପୁଅ ହେଇଛି, ଭଲ ଲାଗୁନି ନା? ଆକ୍ଚୁଆଲି ମୋ ମା ଖୁସି ଅଛି ବି, ତାପରେ ମନ ଦୁଃଖ, କାହିଁକି ନା ମୋ ମା ଭାବିଥିଲା ଗୋଟେ ଜିନିଷ ହବ, ଦେଖିଲା ବେଳକୁ ଆଉ ଗୋଟେ ଜିନିଷ ହେଇଗଲା। ତ ଆକ୍ଚୁଆଲି ମୋ ମା ଭାବିଲା କି ଆମ ଘରେ ଗୋଟେ ଝିଅଟେ ହବ ବୋଲିକି, କିନ୍ତୁ ଭଗବାନ ସେଟା ଚାହିଁଲେନି, ପୁଣି ଗୋଟେ ପୁଅଟେ ହେଇଗଲା।
ଦେଖାଯାଉ ଆଗକୁ କ'ଣ ହଉଛି। ଗାଈ ତ ଜନ୍ମ କଲା ପୁଅ, ବୋଉର କ'ଣ ହଉଛି?
ହଁ, ବୋର ଭାଉଜ କଥା କହିଦେଲାଣି। ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଦେବି। ଦେଖ, ତ ଇଏ ବି ଜନ୍ମ କରିବ ଆଉ କିଛି ଦିନ ଭିତରେ, 2-4 ଦିନ ଭିତରେ। ତ ମୋ ମା ଦୁଇଟା ଗାଈ ଦୁଇବ। ଆଉ ଜାଣିଛି, ଦୁଇଟା ଗାଈ ଦୁଇବ ମାନେ 20-30 କିଲୋ କ୍ଷୀର, ଆଉ ଡେଲି ପଇସା, ପଇସା ହିଁ ପଇସା। ଆଉ ଦେଖ, ଏଠି କିସ ହେଉଛି ସାଇନ? ଏଠି କିସ ହେଉଛି? ହେଁ ବାପା, ଏଠି କିସ ହେଉଛି ସାଇନ? ଓ ଓ ଏ ବାପା, ପଇଯିବୁ ପଇଯିବୁ। ହେଁ ସାଇନ, କିସ? ନା ନା କନେ ଜେଜେ ମା ବାବା ମାମୁଁ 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 ମାଉସୀ ମାଉସୀ ନା ନା କ ମାଉସୀ ନା ନା। ହଁ, ମାନେ ସେ ସବୁର ଜାଣିଯାଇଛି, ମାନେ କିଏ ନାନା କିଏ ବାବା। ହାଇ କରିଦିଅ, ହାତରେ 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 ହଲେଇକି, ହାତ ହଲେଇ କରିଦିଅ ହାଏ। ହଁ, ହାତ ହଲେଇ ହାଇ କରିଦିଅ, ହାଏ। ଏଇଠି ଏଇଠି ଅନେଇକି ଅନେଇକି ହାଏ। ଓ ଏଇର ଏଇର କରିଦିଅ, ଏଇର କରିଦିଅ, ଏଇର କରିଦିଅ, ଏଇର ଟେଷ୍ଟି ଟେଷ୍ଟି କରିଦିଅ। ହଁ, ଏ ଭଲ ଭଲ ଦେଖେଇଦିଅ, ଆଖି ମାରିଦିଅ, ଆଖି ମାରିଦିଅ। ହଁ, ଓ ଓ ହାତ ଟିକେ, ହାତ ଦେଖେଇଦିଅ, ହାତ ଦେଖେଇଦିଅ। ଆଭା କରିଦିଅ ସମସ୍ତେ। ହଁ, ସମସ୍ତେ ଭଲ କହ। ହଁ, ଆସ କହ, ଆସ କହ, ଆସ। ହଁ, ଆସ। ହଁ, ଭଲ ଭଲ ପାଖରେ ଗୋଟେ ପପି ଦେଇଦିଅ, ପପି ଦେଇଦିଅ। ପଳେଇଛି ଦେଖେ, ଡାକୁ ତାକୁ। ନା ନା।
ନାନା ପଳେଇଲେ ଘରକୁ। ତୁ ଭିଡ଼ିଓ କରୁଛୁ?
ହଁ, ଏଠି ଭିଡ଼ିଓ କରିଦିଅ, ଆସ।
ଭିଡ଼ିଓ କରିଦେବା।
ହେଇ, ହେଟା କିସ କରିବୁ? ହେଟା କିସ କରିବୁ? କେଇଠି ଦେଖିଛ, ମୋ ଇୟରପଡ଼ କାଢ଼ି କାନରେ ପୁରଉଛି।
ଗୀତ ଲଗାଉନୁ।
ଗୀତ ଶୁଣିବ।
ସେନା ପାଗଳ ଦେ।
ସେ ଗୀତ ଗୀତ ବଜେଇବା କେରେ ହବ, ଦେଖ, ବାଜି ଶୁଣିବ।
ଆଉ ଗୋଟେ।
ଆଉ ଗୋଟେ, ଦୁଇଟା ମତେ କାନରେ ପୁରେଇବ, ଦେଖିଛ?
ଦିଟା ଗୀତ ଲଗେଇବ।
ଆଉ ଦେଖିଆ, ଏଟା ଖସିଯିବ ଭଲ ପୁରା।
ତା କାନ ଅଛି ନା?
ବାବା, ଗୀତ ବାଜୁଛି। ମୁଁ ଏଠି ଗୀତ ବଜେଇ କେରେ ସେ ନାଚ ଦେଖିବ। ର, ବାଜି ନାହିଁ।
ଭିତରୁ ନ ଗଳି ପଡ଼ିବ।
ହଁ ବାବା, ବାଜିଲା, ବାଜି ନା ବାବା, ବାଜିଛି ନା?
ଏଇ ନାଚ ନାଚ, ସେଇ ନାଚ। ହାତ ଉଠେ।
ହଁ।
ହାତ ଉଠେ।
ଓ ଓ ଓ ହଁ।
ନାଚ ନାଚ ନାଚ।
କି ନାଚ ତାର, ଜଲଜିରା ଦେଖିନି।
ହଁ, ନାଚ ସାର୍, ନାଚ ସାର୍, ନାଚ ସାର୍। ହାତ ଉଠେଇ ନାଚ।
ଓ ଓ କି ନାଚ ଦେଖ।
ଅଣ୍ଟାରେ ହାତ ଦେଇନାହାନ୍ତି।
ହଁ, ରହ, ଶୁଭୁନାହିଁ ଯାଇକିଛି।
ଶୁଭୁଥିବନି ତାକୁ।
ବନ୍ଦ କରିଦେ କି ହବ ଦେଖି। କିସ ହେଲା? କିସ ହେଲା? ବନ୍ଦ ହେଇଗଲା। ଆଉଥରେ ବଜେ। ହଁ, ଅଛି। ନାଚି ନାଚି ନାଚି। ବନ୍ଦ କରିଦେ ଟିକେ, ହବ। କିସ ହେଲା? ହଁ, କିସ ହେଲା? କିସ ହେଲା? ଆଉ ନାଚିବୁନି? ହଁ, ଯା ଯା। ଆଉ ଏପଟରେ ଦେଖିପାରୁଥିବେ, ବାବା ଭାଉଜ ବସି ଯାଇଛନ୍ତି ଶାଗ ବନେଇବାରେ। ତମେ ବଇଯାଅ, ତମେ ଉଠି ପଳଉନ, ସେ ଭାଉଜ ବନେଇଦେବେ। ହେ।
ମୋ ଆଖି ଦେଖାଯାଉନି।
ତମ ଆଖି ଦେଖାଯାଉନି ନା? ତମ ଆଖି ଆଉ କି ଦେଖ, ନିଦ ଲାଗୁଛି। ଦିନ 10ଟା ହେଇଗଲାଣି, ଆଉ ଭାଉଜ ନିଦ ଲାଗୁଛି।
ମେଘ ଢାଳୁଥିଲା ତ।
ହଁ।
ସେ ଯୋଗୁରୁ ତାଙ୍କୁ ନିଦ ମାଡୁଛି।
ବାବା, ପୋକ ଜୋକ ସବୁ ଆସୁଛନ୍ତି ସେଠି।
ପୋକ ଫୋକ ଦେଖାଯାଉନି ତାକୁ। ବୁଢ଼ିଆଣୀ ଫୁଡ଼ିଆଣୀ ସବୁ ରଙ୍ଗ ହଉଛି। ମୁଁ କାଲିନି କେତେ।
ସେଟା ଖାଲି ଭିଟାମିନ୍ ଭାଜିଦେଲା ପରେ ସେଟା।
ଭିଟେ ଏଇଗୁଡ଼ା ଏଇଟା କିସ? ଏଟା କିସ ଶାଗ?
ଏ ବୁଢ଼ିଆଣୀ ଫୁଡ଼ିଆଣୀ ଏସବୁ ସବୁ
ମିଛ କଥା।
ତ ହେଇରେ ବନେଇଦେଲୁ କି ଭାଉଜ ସତର?
ନା।
ଲାଷ୍ଟରେ ବସିନି।
ମତେ ଦେଖାଗଲାନି ତ, ସେଥିପାଇଁ ବାବା କହିଲେ ତମକୁ ଦେଖାଯାଉନି।
ଏ ସତର ମାନେ ହେଇରା କରିଦେଇଛନ୍ତି।
ନା, ଦେଖି ଦେଖି ବାସ।
ତ ଆକ୍ଚୁଆଲି ସକାଳ ସକାଳ ଆସିଥିଲେ କଳମ ଶାଗ ବିକ୍ରି କରିବା ପାଇଁ, ତ ମା ଆମର ରଖିଛି ତାଙ୍କ କତିରୁ। ଆଉ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ କଳମ ଶାଗ।
ଏଇ କଟା ମଟା ଗୁଡ଼ା ପକନି, ଭଦୁଦି ପକେଇବ ଭଲ, ଦେଖିକି ପକ।
ହଁ।
ପୋକ ପକେଇଦବା, ପୋକ ପକେଇଲେ ଟେଷ୍ଟ ବଢିଆ ଅଛି।
ତମେ ଖାଇବ ଏକୁଟିଆ?
ମୁଁ ଖାଇବି ନାହିଁ ତ।
କିଏ ଟେଷ୍ଟ ଲାଗିବ?
ସେ ମା ଖାଇବେ, ମାଙ୍କୁ ଦେଇଦବ।
ଆକ୍ଚୁଆଲି ଭାଉଜଙ୍କୁ 60 ବର୍ଷ ହେଲାଣି ତ ତାଙ୍କ ଆଖିରେ ଆଉ ପାବାର ନାହିଁ।
ଏ ଗୋଳେଇ ଦେଖୁଛନ୍ତି।
ଏଥର ଭର୍ତ୍ତା ମିଳିବ।
ଦେଖ ଦେଖ ଦେଖିବୁ, ଏଇ।
ହଁ, ଗୋଳି ଗୋଳି ଦେଖୁଛନ୍ତି, ଦେଖାଯାଉନି ନା? 60 ବର୍ଷ ହେଇଗଲାଣି, ତମେ ବୁଢ଼ୀ ବାଡ଼ି ହେଇଗଲାଣି।
ଭିତରେ ଯୋଉ ଆଜି ଡୋଳା ଭିତରେ ଗୋଟେ କାଚ ନାହିଁ?
ହଁ।
କାଠ ଚଷମା।
ଲେନ୍ସ ଏତେ ଲାଗିବ ଭାଉଜଙ୍କ ଆଖିରେ।
Lens, lens.
କଣ?
ଲେନ୍ସ। ଲେନ୍ସ।
ଏଇ କଣ?
ଲେନ୍ସ।
କଣ କହୁଛ ତମେ?
ମୋ ମାକୁ ଇଂଲିଶ କହିବ, ମୋ ମା ଇଂଲିଶ ଏମିତି କହିବ, ଆପଣ ଶୁଣିକି ବେହୋସ ହେଇଯିବେ। ଏତେ ବଢ଼ିଆ ଇଂଲିଶ କହିବ ମୋ ମା।
ସେଟା ଆଖିରେ ଲଗା ହବ।
ଆଖିରେ ଲଗାଅ।
ଦେଖାଯାଉନି।
ଦେଖାଉନି।
ତମେ ତ ଦେଇଛ ମତେ, ଏଇଠି ବାବା ଦେଇଛନ୍ତି।
ଏଟା ଏଇ ଉଡ଼ିକି ଆସିଲାଣି।
ବାବାର ବୟସ କମ, ତୋର ବୟସ ଅଧିକା।
ସେଇ ବାବା ବି ଆଖିରେ ଦେଖାଉନି। ଇଏ ପୋକ ଫୋକା ଦେବେ, ଖାଇଦେବେ, ଜଣା ପଡ଼ିଲାଣି। ଦେଖ ଦେଖ, କି କି ମାଛ ମାଛ ଦେଖି। ତ ଭାଇ ଆମର ସକାଳ ସକାଳ ଯାଇଲା ଆମ ନଈ କତିକି, ମାନେ ଯୋଉଠି ଆମର ଡଙ୍ଗା ଲାଗେ। ଆଉ ଦେଖ, କି କି ମାଛ ସବୁ ନେଇକି ଆଇ ଦେଖ। ଓ, ଇଲିଶ ନେଇକି ଆଇଛି ନାଇଁ ସେମାନେ। ଆର ଗୋଟେ ଚାଲ, ଆର ଗୋଟେ ଚାଲ, ଆର ଗୋଟେ ଚାଲ। ଆଉ ଦେଖ, ଇଲିଶ ମାଛ ନେଇକି ଆଇଛି ଆଜି। ମାନେ ଆଜି ବହୁତ ଦିନ ପରେ ଆଜି ଆମ ଘରେ ଇଲିଶ ମାଛ ହବ। ଆଉ ଜାଣିଥିବେ, ଆମ ନଈ କତି ଯିବ ମାନେ ଏଠି ମାଛ ମିଳିବ ମାନେ ମିଳିବ। ବାବା, ଇଲିଶ ମାଛ। ବାବା, ଇଲିଶ ମାଛ ଖାଇବ ନା? ଇଲିଶ, ଇଲିଶ, ଇଲିଶ।
ଫେରିକା କାଇଁ? ହଁ, ତୁ ଆଡ଼ିଛ କହିଲା ଇଲିଶ।
ଏଇ ବା ଇଲିଶ, ଏଇ ଦେଖିବ ନା ତମେ? ବା ଲାଞ୍ଜ ଦେଖି ଜାଣେ। ଆଉ ଦେଖ, ଇଲିଶ ଦେଖ। ଇଲିଶ ନା ପିଲ, ସେ ଏକା କଥା।
କେତେ?
କି ଛୋଟ ଇଲିଶ।
ନାଦେଇ ଖାଇବ।
ଦେଖିଲେ 4ଟା କିଲେ ଆଣନି, 2-4 କିଲୋ ଆଗୁ।
ଇଲିଶ, ଇଲିଶ ଲକ୍ଷ୍ମୀ ଇଲିଶ।
ହବ ନା ହବ କି ନାଇଁ?
ମାଛ ଦେଇ ଭାତ ଖାଇବ କାଲି।
ଆଉ ଦେଖ, କେତେ ମାଛ ଦେଖ। ଫିରିକା, ତା ସହିତ ଇଲିଶି, ତୁଆଡ଼ି, ଆଉ କିଛି ନେଇକି ଆଇଲୁନି? ହେଁ? ମା, କେତେ ମାଛ ବି ଚାଲିଆ? ଇଲିଶି ପିଲ, ଫିରିକା।
ମୋ ଛୁଆ କାମୁଡ଼ି ପକେଇଲା ଲୋ।
ଦୌଡ଼ି ପଳେଇଛି, ଏକାଥରେ ପଳେଇଛି। ଆଉ କିସ ହେଲା?
କାମୁଡ଼ି ପକେଇଛି।
ନାଇଁ ନା, କିସ?
କାମୁଡ଼ି ପକେଇଲା ଲୋ। କେଇଠି ସେଇଠି କାମୁଡ଼ି ଦେଲା ମା ଲୋ। ଚାଲେନ୍ ଚାଲେନ୍, ମୋ ଚାଲେନ୍।
ଏକାଥରେ ପଳେଇଛି ଦୌଡ଼ିକି।
ମୋ ଚାଲେନ୍।
ଆଇଲା ପୁଣି। ହେଲା ହେଲା, ଆଉ ଫ୍ରେଶ୍ ଫ୍ରେଶ୍ ମାଛ ଦେଇଛ ନା ପୁରା। ଆଉ ସେଠି ଡଙ୍ଗାରେ ପୁରା ଧରା। ହଁ, ପାମ୍ପଲେଟ୍। ଇଲିଶ, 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 ଇଲିଶ।
ମାଲ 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 ମାଲ।
ଇଲିଶ ଖାଇଦବ ସାଇନକୁ ହେଇ।
କାମୁଡ଼ି ଦବୁ ମାଲୁ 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 ମାଲୁ, କାମୁଡ଼ି ପକଉଛୁ।
ଆଉ କିସ, ମୋ ମା ଖୁସି ଏସ୍ ଇଲିଶ ମାଛରେ।
ଏତିକ।
ଆଉ ଆଲୁନି।
ଫେରିବା କି ନେଇ ରଖିଦେଇଥାନ୍ତା। ଆଣିଲାନି, କହିଲା କାଲିକି ଯିବା, କାଲିକି ଆଉ ଯିବ ଆଣିବ, କାଲି ଦିନ ହବ।
ହଁ, ମାଛକୁ ଆଣନ୍ତି।
ଆଳୁ ଯୋଡ଼ି ହେଇଗଲାଣି।
ତାକୁ ଆଉ 2 କିଲୋ ରଖୁ।
କହିନି 2 କିଲୋ ଘିନି
ତାକୁ 2 କିଲୋ କଥା କହିছে, ତୁ ଏତେ କାଇଁ ଆଣିଲୁ?
ଫେରିକା ତ କହିନି ପୁରା 2 କିଲୋ ଘିନି ଆସିବୁ।
ଏକଲା ଗୋଟେ ଦେଲେ ମୁଁ ଖାଇଦେବି ଏତିକି।
ମୁଁ ଏକୁଟିଆ କୁଳେଇବନି ମତେ।
ଫୋନ କର, ଫୋନ କର, ଫୋନ କର। ତାକୁ କହ ରଖିବ ତାକୁ। କଥା କହିଲେ ଭାଇ ତତେ ଗୋଟେ କଥା କହି ପଠାଏ, ତୁ ଗୋଟେ ଗୋଟେ କାମ କରୁ କାଇଁ?
ହଁ।
ତାକୁ କହି 2 କିଲୋ ଫିରିକା ମାଛ ଆଣିବୁ।
ପାମ୍ପଲେଟ୍।
ଇଏ ତ ବାପା ଖାଇଦେବେ କିଛି, ଆମେ କାଲି କିଛି ଖାଇବା।
ହଁ।
ମା ଖାଇବେ ବୋଲି କହୁଛନ୍ତି।
ତ ମା ଯେହେତୁ ଆଜି ଖାଇବେନି, ତ ମୁଁ ବି ଖାଇବିନି। ତ ଆଜି ଖାଲି ବାବା ଆଉ ଭାଇ ଖାଇବେ। ମୁଁ ବି ଛାଡ଼ି ଦେଇଛି ମଙ୍ଗଳବାର ଖାଇବା। ତ ଆଜି ଖାଲି
କିଲୋ ମାଛ ଜଲ୍ଦି ଜଲ୍ଦି ପୁରା କଷା କରିକି କାଟିଦେ, ଖାଇଦବା।
ପିଲ କାଲି ଖାଇବା, ଆଜି ତ ଦଉଛି ଖାଇବାର, ଆଜି ହାତ ମାରିବୁନି।
ଫେରିକା।
ପିଲ ରଖିଦେ, କାଲି ଖିଆ ହବ।
କାଲି ଫେର ବାହାରି ପଡିଯିବ ପିଲ ମାଛ।
ମାନେ ଆକ୍ଚୁଆଲି ପିଲ ଇଲିଶି ସେମ୍। ଏଟା ଛୋଟ ସାଇଜ କୁହନ୍ତି ପିଲ, ଆଉ ଯୋଉଟା ବଡ଼ ବଡ଼ ସେଇଟା କୁହନ୍ତି ଇଲିଶି।
ଏଇ ଆଣ, ମୁଁ କେଳେ ଦିଏ, ଭାଜ, ମୁଁ ଖାଏ ଆଗେ।
ଯୋଉଟା କିଲିକିଆ 800 900 ଗ୍ରାମ, ସେଇଟା ହଉଛି ଇଲିଶି। ସେ ଏକା ମାଛ, ଏଟା ଛୋଟ ନା ବା ସେମ୍ ନା?
ମାଛ ଖାଇବ ଇଲିଶି।
ମାଛ ସେମ୍।
ଚାକିରି କରିବ ପୁଲିସ।
ଆମେ ତ ଚୁଲି ଚାକିରି ଦେଖ, ଯେଇଠି ରହିବ ନଈ ସେଇଠି ରହିବ, ସେଇଠି ଖାଇବ ପିଲ, ସେଇଠି ଖାଇବ ଇଲିଶି। ଆମେ ନଈ କତିରେ ଯେହେତୁ ଅଛୁ ସମୁଦ୍ର ପାଖରେ, ତ ସେଥିପାଇଁ ଆମ ଇଲିଶି ପିଲ ସବୁର ମିଳିବ। ଦେ ଡାଳି ଦିଅ ଆଉ କିଛି।
ଆଣ ଆଣ, ମୁଁ କେଳେ ଦିଏ, ଭାଜ।
ତୁ ଆଡେ ମାଛ।
ଖାଏ ସେ ମାଛ ପସନ୍ଦ।
ଆକ୍ଚୁଆଲି ଦିଟା ମାଛ ବଢିଆ ମାଛ, ପାମ୍ପଲେଟ୍ ଆଉ ଇଲିଶି।
ଏଟା କଣ୍ଟା ନାହିଁ ଆଉ ଖାଲି ବୁଟା ଖାଲି ପୁରେଇ ଦବୁ ପାଟିର ଏ ମାଛକୁ। ଆଉ କୁହନି 2 କିଲୋ ଘିନି ଆସେ, ତୁ କିଲେ ଘିନିକି ଚାଲିଛୁ ଢଙ୍ଗ ଢଙ୍ଗ ଡାକି।
କିଛି କାଟିଦବ।
ଆଉ ଦେଖ, ବାବା ତ ନିଜେ ନିଜେ ବସି ପଡ଼ିଲେଣି କାଟିବେ ବୋଲି ମାଛ। ମାନେ ମାଛ ଦେଖିକି ଲୋଭ ସହିପାରିଲେନି, ନିଜେ କହିଲେ କାଟିବେ ବୋଲି।
କିଛି କାମ ଖାଲି ପରେ କାଟିଦବ, ଚାଞ୍ଚି ଦେଇ ଏଇଠି ଖାଲି କାଟିଦବ।
ହଁ।
ଏଗୁଡ଼ା ତ ପଇସା।
ଏଇଟା ପଇସା ଆଉ।
କିସ ଅଛି ତା ଦେହରେ?
ନା, ତମେ ସେଇଟା କନି, ଆମେ ଖାଇବା, ଆମେ ନ ଖାଇନି।
ହଁ।
ତମକୁ ଖାଇତ ହବନି।
ବାବା ଦେଖ।
କାହାରି ଖାଇତ ହବନି, ଆମ ବାପ ଛୁଆ ଖାଇବା ଅଛନ୍ତି ୟା ପାଖରେ।
ତମେ ଏଇଠି ବଇଛ କା?
ମୁଁ ଖାଇ, ମୁଁ ଛା ଭାଜ କଡ଼ା ଶୀଘ୍ର ବସା, ମୁଁ ଖାଇବି ସବୁ କରେଇଦେବି।
ଆଉ ଆହୁରି ମୋ ମାର ମାଛ ଦରକାର। ଏତେ ମାଛ ହେଲାଣି, ତାପରେ ଆହୁରି ମାଛ ଦରକାର।
ଶାଗ ନେବୁ ନା ତୁ?
କେତେ ମାଛ ଦେଖ, ଦେଖିଛ? ତାପରେ ମୋ ମାର ଆହୁରି ମାଛ ଦରକାର। ତ ପୁଣି ଉଛା ମାଛ ଆଉ ନେଇକି ଆସିছে କିଲେ, ମାନେ ଏ ମାଛ ଆଉ ପୁଣି ଇଲିଶ ଆସିବ ଆଉ କିଲେ।
ଇଏ ତ କଣ୍ଟା ନାହିଁ ପୁରା, ଖାଲି ଗୋଟା ଖାଲି କରିଦବୁ।
ବାବା ମାଛ ଦେଖି ନିଜେ ବସିଗଲେ କେଳେତେ। ଏ ମାଛଟା ହିଁ, ଏ ମାଛଟା ଅଛି ବୋଧେ ନା? ଏ ମାଛଟା ଖାଲି।
ମିଶା ନେବେ।
ହେଲା ହେଲା। ଦେଖ, ଏତେ ଗୁଡ଼ା ମାଛ ହେଲାଣି, ତାପରେ ମୋ ମାର ଆହୁରି ମାଛ ଦରକାର। ଦେଖିଛ, ଏତେ ମାଛ ହେଇସାରିଲା ଦେଖ।
ସେଟା କାଟନି, ସେଟା କାଟନି। ନାଳ ଗୁଡ଼ା ରହିବ ତ ମା କହିଲା ଟିକେ କିସ ଅଛି?
ସେ ଜାଣିଛ?
ମାଛ ଯାଉଛି।
ହଁ।
ତମେ ସୁଧୁ କାଢନି, ସେଟା କାଢା ଯାଏ। ସେଟା ଗୋଟେ ବଡ ବଡ ଫିରିକାର ଦି ପିସ୍ ହୁଏ।
ହଁ।
ସେଟା ରୁହେ ଖାଲି ଦି ପିସ୍ ହୁଏ, ଗାଲି ବାହାରେନି।
ଜାଣିଲୁ।
ତମେ କାଢୁଛ କିଛି?
ବାସ୍, ତା ଗାଲିର ନାଳ।
ତ ପଳା ସେ ନାଳ ଧୋ।
ଦେଖ ଦେଖ ଦେଖ।
ଅନନି ସେଇଟା ନା ଅନା ଧୋଇଲା ବେଳେ ଚୁପି ଦେଲେ ବାହାରିଯିବ।
ଚିପି କାଢିବ।
ହଁ, ମୁଁ କାଢିଦେବି, ତମେ ଦି ଛାଡ଼।
ମାଛ।
ମାଛ କଟା ଶିଖିଛ, ଚାଲିଲେ ପନିର।
ମାଛ ଲୋଭରେ ବାବା ବସି।
ହଁ ବା।
ତା ନାଇଁ, ମୁଁ ଭାଜୁଛି, ତୁ ଇଏ କର।
ଭାଜି ଭାଜି ପୁଣି ବାହାରିଲାଣି ଭାଜିବେ ବୋଲିକି। ପହଞ୍ଚି ଯାଇଛନ୍ତି ଆମ ଘରେ, ଦେଖିପାରୁତେ ଡକ୍ଟର ସାର୍। ଆକ୍ଚୁଆଲି ଆଜି ଆମ ଗାଈକି ଲାଗିବ ଇଞ୍ଜେକ୍ସନ୍। ତ ବାହାରୁ ନେଇ ଆସୁନୁ।
ସେ ବନ୍ଦୋବସ୍ତ କରିବ।
ଏ ତିନିଟା ଇଞ୍ଜେକ୍ସନ୍ କ'ଣ କ'ଣ ପାଇଁ?
ଏଇଟା ହଉଛି ବଥା ଦରଜ।
ହଉ।
ଆଉ ତାର କ୍ଷୀର।
ଓହୋ, ଆଉ ଗୋଟେ?
କ୍ଷୀର।
ଦିଟା କ୍ଷୀର।
କ୍ଷୀରଟା ମାନେ ଇଏ କରିବନି, ମାରିତେ ଦବନି।
ଓହୋ।
ଧର ନାଙ୍ଗୁଟା ଧର।
ରାଉଣ୍ଡ ଧରି ଯା, ହେଇଯା ହେଇଯା।
ଯା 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 ଯା।
ଧରୁନୁ, ସେ କିଛି କରିବେନି ଧର।
ଯା ଯା ଯା।
ଭକ୍, ମୁଁ ଯିବି, ମାରିବ ମତେ।
ମତେ ଡର ଲାଗୁଛି। ତମେ ତାଙ୍କୁ ଦଉନ, ସେଟା ଦେଖନ୍ତୁ ତମେ।
ଦା ଦା ଦା, ହେ ହଗି ହଗି ପକେଇଲାଣି ଡରିକି।
ସେ କିଛି କଲେନି।
ସାର୍ ଫୁଟି ଦିଅନ୍ତୁ।
କିଛି କରିବେନି ସେ।
ଇଏ ପା ନାଙ୍ଗୁଡ଼ ହଲଚଲ କରୁଛି, ନାଙ୍ଗୁଟା ତମେ ଧୋଇଲେ ସୁବିଧା ହୁଅନ୍ତା।
ର।
ତୁଣ୍ଡି ଦେଇଦେଲେ ଟାଣିତେ ସୁବିଧା ହୁଅନ୍ତା।
କିଛି କରିବେନି, କିଛି କରିବେନି।
ନାଙ୍ଗୁଟା ଧର।
ର ର, କିଛି କରିବେନି ସେ।
ଏ ରୁହ।
ର ର, ସରିଗଲା, ଆଉ ଗୋଟେ ସରିଗଲା।
ଆଉ ଗୋଟେ।
ଖାଲି ଆଉ ତାକୁ ନା ସେ ଥାଉ, କିଛି କରିବେନି।
ଓ।
ହରି ର କହୁଛୁ।
ପାଣି ଟିକେ ମାରିଦିଅ, ଥଣ୍ଡା ପାଣି।
ମୋ ମା ଟେକି ମା ଟେକି ଫୁଣି ଦବ ପୁଣି କେତେବେଳେ ସିଏ।
ଥଣ୍ଡା ପାଣି ଦେ।
ଠିକ ନା।
ନା, ସେ ବଦମାସ ଲୋକ ଦେଖିକି।
ହଁ, ତା ଛୁଆ ଦେଖ, ତା ଛୁଆ କିଛି କିସ ହେଲା ମୋ ମା ସହିତ ଜବରଦସ୍ତି କ'ଣ।
କ୍ଷୀର ଖାଉଛି, ହଗୁଛି।
ହଁ।
ସାଙ୍ଗେ ସାଙ୍ଗେ ତିନିଟା ଦେଇଦେଲା।
ଠାଠା ଫୁଡ଼ା ହେଲା, ସିଏ ପୁଣି କ୍ଷୀର ଖାଇଦେଲା। ହଁ, କ୍ଷୀର ଖାଉଛି ହଗୁଛି ନା।
କ୍ଷୀର ଦଉନାହାନ୍ତି, କ୍ଷୀର ହଗିବ ଗୋଟା ଫେର ପଡ଼ିବ।
ଫାଇନାଲି ଗାଈକି ଆମର ଇଞ୍ଜେକ୍ସନ୍ ଲାଗିଗଲା। ମାନେ ଏତିକି କାମ ପାଇଁକି ତିନି ଚାରି ଜଣ ଲୋକ ଦରକାର। ଆଉ ଦେଖିପାରୁଥିବେ, ଅଲରେଡ଼ି ମାଛ ଭଜା ହେଇଗଲାଣି। ଆଉ ଦେଖ କେତେ ସୁନ୍ଦର ଦେଖା, ଦେଖ ମାଛ ଫାଛ। ଆଉ ଦେଖାଯାଉ ଦେଖ।
ତମର ଆଜି ମଙ୍ଗଳବାର ଛାଡ଼ି ଦେଇଛ।
ହଁ।
ଖାଇବ।
ତ ଆକ୍ଚୁଆଲି ମୁଁ ଖାଇଥାନ୍ତି, ଯେହେତୁ ଆଜି ମଙ୍ଗଳବାର ତ ସେଥିପାଇଁ ମୁଁ ଛାଡ଼ି ଦେଇଛି।
କେତେ ଦିନ ରହିବ? କେତେ ମାସ ରହିବ?
ମୁଁ ଖାଇମି।
ଚାରିଟା ମଙ୍ଗଳବାର ଗଲା, ମୁଁ ହିସାବ କରୁଛି ଗୋଟେ ମାସ ହେଲା।
ହଁ ନା, ଆଉ ଖାଇବିନି, ଆଉ ଖାଇବିନି, ଛାଡ଼ି ଦେଇଛି। ଆକ୍ଚୁଆଲି ମଙ୍ଗଳବାର ଶନିବାର ମୁଁ ଛାଡ଼ି ଦେଇଛି ଖାଇବା। ମାନେ ଆଗରୁ ମୁଁ କିଛି ସୋମବାର ମଙ୍ଗଳବାର କିଛି ମାନୁନଥିଲି, ତ ସବୁବେଳେ ଖାଉଥିଲି, କିନ୍ତୁ ଏବେ ଛାଡ଼ି ଦେଇଛି ସୋମବାର ଆଉ ମଙ୍ଗଳବାର, ଖାଉନାହିଁ ଆଇଁଷ। ତ ଆଜି ଠିକ୍ ଟାଇମ୍ରେ ଗୋଟେ ନେଇକି ଆଇଛନ୍ତି ମାଛକୁ, ଭଲ ଭଲ ମାଛ।
ଓହୋ, ଖାଇଦିଅ, ଖାଇଦଉନ। ଯଦି ଲୋଭ ଅଛି ଖାଇଦିଅ।
ବାବା ତ ସେତେବେଳେ ମାଛ ଖେଳ ସରିନାହିଁ ଏତେ ପର୍ଯ୍ୟନ୍ତ।
ତ ଲୋଭ ଅଛି ନା ସତର?
ହୁଁ।
ସତ ଲୋଭ ଅଛି ନା?
ନା ନା, ଖାଇନି, ଇଚ୍ଛା ନାହିଁ ନା। ଆଉ ଦେଖ, ଭାଇ ତାର ସବୁ ବସି ଯାଇଛି ଖାଇବା ପାଇଁକି। ଦେଖ, ସକାଳୁ ସକାଳୁ ମାଛ ଭଜା, ତା ସହିତ କଳମ ଶାଗ, ତା ସହିତ ପଖାଳ। ଆଉ ଜାଣିଥିବେ ସିଏ ଯେ ମଜା, ପୁଣି ଫ୍ରେଶ୍ ଫ୍ରେଶ୍ ମାଛ ଭଜା ଖାଇବା ମାନେ ପାଟିରୁ ଛାଡ଼ିବନି। ଏଟା କିଏ ଖାଇବ? ଆଉ ଜନା ସେ ତ ମାଛ ଖାଇବା, ତାଙ୍କ ଶାଗ ଆଉ କଳମ ଶାଗ ପଖାଳ।
ଖାଇବା ଆସ ନେଇ।
ଆସ ଆସ, ଖାଇବା ଆସ।
ମାଛି ବସା, ମାଛ।
ଓ।
ଖାଇବା ଆସ।
ମାଛି ବସିଗଲା, ତମେ ଢାଙ୍କୁଳି ଦେଇ ଯାଉନ।
ଭିଡ଼ିଓ କଲ୍ କର, ମାଛ ଦେଖିବ।
ମାଛ ଖାଲି। ଦେଖ, ମାଛ ଭଜା ସରିଗଲା, ତ ଏବେ ପୁଣି ହବ ତରକାରୀ ରନ୍ଧା। ତ ଆକ୍ଚୁଆଲି ଏବେ ପାମ୍ପଲେଟ୍ ମାଛ ଝୋଳ ହବ।
ତମେ ଖାଇବନି କାଇଁ ଆସୁଛ ନା? ବାବା ଆଜି ତମ ପେଟ କାଟିବ, ଟିକେ ପକେଇଦବ ତାଙ୍କ ନାଁ କହିକି।
ତା ଆଗରେ ପକେଇବି।
ତ ପାମ୍ପଲେଟ୍ ମାଛ ଦେଖିପାରୁଥିବେ, ବନା ସରିଛି, ଏବେ ଖାଲି ଇଲିଶଟା ବନା ହବ, ତୁଆଡ଼େ ବନା ହେଉଛି। ଆଉ ଆଜି ବାବା ଉଠିଲା ବେଳକୁ ଭାବୁଛି ରାତି ପାଇଯିବ ବନେଇକି ଉଠିଲା ବେଳକୁ। ଆପଣ ଦେଖିବା କେତେ ମେଘ ବର୍ଷା ଆସିଲାଣି। ଆକ୍ଚୁଆଲି ସକାଳ ଆଜି ପ୍ରବଳ ଜୋର ବର୍ଷା ହେଇଥିଲା, ମାନେ ଏତେ ଜୋର ବର୍ଷା ହେଇଛି ନା 2 ଫୁଟ ପାଣି ବଢ଼ିଛି ଆମ ଗଡ଼ିଆରେ। ତ ଏବେ ଆକ୍ଚୁଆଲି ଫାଡ଼ି ବନ୍ଧା ହେଉଛି, ଜାଣିଥିବେ।
ସେତିକି ପାଣି ହଉଛି ତୋତେ?
ବାବା ବୁଢ଼ୀ ଯାଇ ମଝିରେ ବ୍ୟାକେ ବାଡ଼ି।
ବାପା, କାଲି ପହଁରିଆ।
ଆଜି ଯାଉନ, ଯାଅ।
ଗାଧୋଇ ସାରିଲେ।
ଯାଅ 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 ଯାଅ, ଏ ଠେଲିବନି, ଯାଅ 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 ଯାଅ।
ନା, ଆଜି।
ଆଜି ପାଗଟା ଖରାପ କରିଛି ତ।
ତ ଆପଣ ଭାବୁଥିବେ ଏଟା ବନ୍ଧା ହେଉଛି କ'ଣ ପାଇଁ, ତ ଜାଣିଥିବେ ଯେଉଁମାନେ ଆଗରୁ ଆମ ଭିଡ଼ିଓ ଦେଖିଥିବେ, ତ ଏଥିରେ ଚଢ଼ି ଯାଇ ସେଠି ଦାନା ପକା ହବ, ତାପରେ କ'ଣ ନା ସବୁ ଚିଙ୍ଗୁଡ଼ି ଆସିକି ଖାଇବେ ସେ ଦାନା।
କୋଉ କୋଉ ମାଛ ବଡ଼ ହେଲା କେତେ ନ ହେଲା ସେଟା ଆମେ ଦେଖିବା ଆଉ।
ହଁ, ତ ସେଥିପାଇଁ ଭାଡ଼ାରେ ଦିଆହଉଛି।
ଆଉ ତମେ ସିଏ ପଶ୍ଚାତ ପାଣିଲ, ତମେ କଣ ରିସର୍ଚ୍ଚ କରତା ହେଇଛ? ମା ପୁଅ ଦି ଜଣ ପାଣି କି ଓହ୍ଲଉନାହାନ୍ତି। ମୁଁ ଯାଆନ୍ତି, ମୁଁ ପହଁରା ଶିଖିନି, ମୁଁ ବୁଡ଼ିଯିବି।
ଖାଇବ କିନ୍ତୁ କାଦ ପକେଇବ।
ତମେ ତ ପହଁରା ଶିଖିଛ, ତମେ ତାହେଲେ ଯାଉନ।
ହାଣି ଆଣିବ ହାତ।
କାହିଁ କେତେବେଳେ ହାଣୁଥିଲ? କାହିଁ ଦେଖିପାରିଲିନି ତ।
ମଝି ଯାନ୍ ଟିକେ। ପାଟିର ଶୁଭଟା ବନ୍ଦ ହବନି ଖେଳିକି ଏଠୁ କଥା ବୁଝିଲୁ ବାବା, ମଝିକି ଯାନି।
ହେ ଦାଦାଙ୍କର ଏତିକି ପାଣି ମାନେ ମୁଁ ବୁଡ଼ିଗନି, ମୁଁ ବୁଡ଼ିଯିବି।
1000 ଟଙ୍କା ଦବୁ ତୁ ଉଛା ଜାଗା।
କି ମୋର ଦରକାର ନାହିଁ, ମୁଁ କାହିଁ ତମକୁ 1000 ଟଙ୍କା ଦେବି କହନି? ଆଉ ଗୋଟେ ସାଇଡ୍ ଗଳି ପଡ଼ିବ। ସେ କହିଲେ ମୁଁ ବରଂ ଓଦା ହେବି, ମୋ ମୋବାଇଲଟା ଓଦା ନ ହବ। ଓଲଟି ପଡ଼ିବ ଏକାଥରେ।
ବୁଡ଼ିଯିବ ମଣିଷ। ମୁଁ ତାହେଲେ ବୁଡ଼ିଯିବି ସେଇଠି।
ତମେ ଭାବୁଛ କଣ କରେ ଭାରି ବଡ଼ ମଣିଷଟା, ତମେ ମୋଠୁ ଛୋଟଟା।
ନା ଭାଇ, କଣ ଆସିବ?
ଓ ନା ନା ନା, ଭାଙ୍ଗି ଦେଇଥାନ୍ତେ ଏଇନା ସାଙ୍ଗେ ସାଙ୍ଗେ। ଏବେ ଚଢ଼, ଦାଦା ଧରୁଛନ୍ତି।